ଅପରାଧେ ମୋତେ କୁହ ତେବେ କେଉଁ ଅପରାଧେ ମୋତେ କଲ ବଡ଼ ଦାଣ୍ଡର ଭିକାରୀ, କଲ ବଡ଼ ଦାଣ୍ଡର ଭିକାରୀ। ନମସ୍କାର, ମୁଁ ଶୁଭଶ୍ରୀ। ଜଗନ୍ନାଥ ତ ଏ ସାରା ଜଗତର ଠାକୁର, ଅତି ଆପଣାର ସେ। ତେଣୁ ଭକ୍ତ ତାଙ୍କର ଦର୍ଶନ ପାଇଁ ଚିରକାଳ ବ୍ୟାକୁଳ। ମହାପ୍ରଭୁଙ୍କର ଯେପରି ଅନେକ ନାମ, ସେପରି ଅନେକ ବେଶ, ପର୍ବପର୍ବାଣୀ, ଯାନିଯାତରା, ଏସବୁକୁ ନେଇ ତାଙ୍କର ଗୋଟେ ଗୋଟେ ଲୀଳା। ସେସବୁ ପଛରେ ରହିଛି କେତେ କେତେ ରହସ୍ୟ। ସତରେ ବଡ଼ କଷ୍ଟ ମହାପ୍ରଭୁଙ୍କୁ ବୁଝିବା। ଯେତେବେଳେ ଭକ୍ତଟିଏ ଇଚ୍ଛା କରେ ତାଙ୍କ ଦର୍ଶନ ପାଇଁ, ଯେତେ ସମସ୍ୟା ଥାଉ ନା କାହିଁକି ସେ ନିଜେ ବାଟ ଦେଖେଇ ଦିଅନ୍ତି। ସେ ତାଙ୍କ ପ୍ରିୟ ଭକ୍ତକୁ ଅଧା ବାଟରୁ ଫେରିଯିବାକୁ କୁହନ୍ତିନି। ସଭିଙ୍କ ମନ କଥା ପଢ଼ିପାରୁଥିବା ଠାକୁର ସିଏ। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଏକ ସୁନ୍ଦର ଅନୁଭୂତି ବାଣ୍ଟିବି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଶ୍ରୀନିବାସ ଘଟୁଆରୀଙ୍କର। କହିବାକୁ ଗଲେ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ସେ। ଛୋଟବେଳୁ ମହାପ୍ରଭୁଙ୍କ ପାଇଁ ଚନ୍ଦନ ପ୍ରସ୍ତୁତ କରିବା ତାଙ୍କ କୌଳିକ ବୃତ୍ତି। ଏହା ତାଙ୍କ ପାଇଁ ନେଇ ଆସେ ଅପୂର୍ବ ଖୁସି। ସେଥିରେ ସେ ଆତ୍ମତୃପ୍ତି ପାଆନ୍ତି। ସତରେ ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ ମିଳେ। ଯିଏ କରିଛି ସିଏ ଜାଣିଛି କେତେ ଆନନ୍ଦ ସେଥିରେ।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଆଖି ଚକାଆଖି।
ଶ୍ରୀନିବାସଙ୍କ ପିଲାଦିନ ଶ୍ରୀ ଅରବିନ୍ଦ ଆଶ୍ରମରେ ବିତିଛି। ସେଠି ପ୍ରତ୍ୟେକ ରୀତିନୀତି ମାନିବାକୁ ପଡ଼େ। ତାଙ୍କୁ ଶିଖାଯାଇଥିଲା, ଯେତେବେଳେ କୌଣସି ଦେବାଦେବୀଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ସେତେବେଳେ କୌଣସି ଭୋଜନ ଗ୍ରହଣ କରିବେନି, ଖାଲି ପେଟରେ ଯିବେ। ଛୋଟବେଳୁ ପିଲାଟି ଯେଉଁ ଭଲ ପରିବେଶରେ ବଢ଼ି ଆସିଥାଏ, ସେଠିକାର ନୀତି ନିୟମ ପାଳନ କରିବାରେ ହେଳା କରେନି। ଦିନେ ଶ୍ରୀନିବାସଙ୍କର ଇଚ୍ଛା ହେଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ କରିବାକୁ। ସତରେ ମହାପ୍ରଭୁ କେମିତି ଦିଶୁଥିବେ? ସବୁଦିନ ଯେମିତି ଦିଶନ୍ତି ସେମିତି ନା କିଛି ଅଲଗା? ଏମିତି ଅନେକ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଥାଏ। ସେତେବେଳେ ସେ ମହାବିଦ୍ୟାଳୟରେ ପାଠ ପଢ଼ୁଥାନ୍ତି। ସେଦିନର ସବୁ ପାଠପଢ଼ା କାମ ସାରିଦେଲେ ଆଉ ସ୍ଥିର କଲେ, ଯାହା ବି ହଉ ମୁଁ ଆଜି ପୁରୀ ଯିବି, ନାଗାର୍ଜୁନ ବେଶ ଦେଖିବି। ତେଣୁ ଡେରି ନକରି ସିଧା ସେ ବସ୍ଷ୍ଟାଣ୍ଡକୁ ଆସିଲେ, ବସ୍ରେ ଚଢ଼ିଲେ। ଗାଡ଼ିଟି ଯାଉଥାଏ ପୁରୀ ଶ୍ରୀକ୍ଷେତ୍ର ଧାମ। ଭିଡ଼ ଭିତରେ ବି ଜଗନ୍ନାଥଙ୍କୁ ଅନୁଭବ କରୁଥାନ୍ତି। ଭାରି ଖୁସି ସେଦିନ। ଜଗାର ନାଗାର୍ଜୁନ ବେଶ ଦର୍ଶନ କରିବେ ପୁଣି ପ୍ରଥମ ଥର, ଯାହା ସେ କେବେ ଆଗରୁ ଦେଖିନାହାନ୍ତି। କେତେ କଥା ଭାବୁଥାନ୍ତି ଜଗନ୍ନାଥଙ୍କୁ ନେଇ, କେତେ ଆବେଗ, କେତେ ଉତ୍କଣ୍ଠା। ସତରେ କାଳିଆ ଧାମକୁ ଆସିବାକୁ କିଏ ବା ନ ଚାହିଁବ? ହେଲେ ସବୁ ଖୁସି ଭିତରେ ବି ଶ୍ରୀନିବାସଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଥାଏ। ପୁରୀରେ ପହଞ୍ଚିଲା ବେଳକୁ ଡେରି ହେଇଯିବନି ତ? ପ୍ରଭୁ କ'ଣ ସେମିତି ନାଗାର୍ଜୁନ ବେଶରେ ଥିବେ? ଯଦି ବେଶ ଲାଗି ହେଇସାରିଥିବ ତ ମୁଁ ଦର୍ଶନ କରିପାରିବିନି। ମହାପ୍ରଭୁଙ୍କୁ ଦେଖିବା ପାଇଁ ଆଖି ଯେମିତି ଅନେଇ ରହିଥାଏ। ଶେଷରେ ପୁରୀରେ ବସ୍ଟି ପହଞ୍ଚିଲା। ଗାଡ଼ିରୁ ଓହ୍ଲେଇ କିଛି ବାଟ ଚାଲି ଚାଲି ଆସିଲେ ସେ। ଦେଖିଲେ ବଡ଼ଦାଣ୍ଡରେ ପୁରା ଭକ୍ତଙ୍କ ଭିଡ଼। ସମସ୍ତଙ୍କ ଲକ୍ଷ୍ୟ ସେଇ ଗୋଟିଏ, କାଳିଆ ଦର୍ଶନ। କିଏ କେତେ କ'ଣ ଭାବିକି ଆସିଛନ୍ତି। ଭିଡ଼ ଦେଖି ଶ୍ରୀନିବାସ ଚିନ୍ତା କଲେ, ମୋର କ'ଣ ଆଜି ଦର୍ଶନ ହେବ ମହାପ୍ରଭୁଙ୍କର?
କେଉଁ ବାଟ ଦେଇ ଗଲେ ଜଲ୍ଦି ଦେଖିପାରିବି? ଭାବିଲେ ସେବାୟତମାନଙ୍କ ପାଇଁ ଗୋଟିଏ ଦ୍ୱାର ଅଛି, ଦକ୍ଷିଣ ଦ୍ୱାର ଦେଇ ଗଲେ ମୁଁ ଶୀଘ୍ର ନାଗାର୍ଜୁନ ବେଶ ଦର୍ଶନ କରିପାରିବି। ହେଲେ ମୁଁ ତ ପାରମ୍ପରିକ ବେଶ ପୋଷାକ ପିନ୍ଧିନି, କେମିତି ଯିବି?
କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା।
ଏବେ କ'ଣ ଆଉ ଥରେ ଘରକୁ ଯାଇ ଫେରିପାରିବି? ବହୁତ ଡେରି ହେଇଯିବ। ସାଧାରଣ ଭକ୍ତ ଯେଉଁ ବାଟେ ଯାଉଛନ୍ତି ସେଇପଟେ ଯିବି, କିଛି ଆଉ ଉପାୟ ନାହିଁ। ମନରେ ଭାବୁଥିଲେ କେହି ତ ଚିହ୍ନା ଲୋକ ଭେଟ ହେବେ, ତାଙ୍କ ହାତ ଧରି ମୁଁ ପଳେଇ ଯିବିନି ଭିତରକୁ। ବାପାଙ୍କର ତ ଅନେକ ଚିହ୍ନା ଲୋକ ଅଛନ୍ତି। ଏଇ କଥା ଭାବି ଭାବି ସିଂହଦ୍ୱାରରେ ପହଞ୍ଚିଲେ। ସେଠି ଜଣେ ପୋଲିସ ଅଫିସର ଦେଖାହେଲେ। ପଚାରିଲେ, ପୁଅ, ମହାପ୍ରଭୁଙ୍କ ଦର୍ଶନ ପାଇଁ କଲେଜରୁ ପଳେଇ ଆସିଛୁ କି? ଶ୍ରୀନିବାସ କହିଲେ, ହଁ, ଆଜି ତ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ଭାରି ଇଚ୍ଛା ହେଲା ଦେଖିବାକୁ। ଏତିକି କହିଲା ବେଳେ ସେ ପୋଲିସ ବାବୁ ଜଣଙ୍କ ତାଙ୍କ ହାତ ଧରି ଭିତରକୁ ନେଇଗଲେ, ସେବକଙ୍କ ପୁଅର ପରିଚୟ ଦେଇ। ଭକ୍ତଙ୍କ ଭିଡ଼ରେ ସିଧା ପହଞ୍ଚିଗଲେ ସାତ ପାହାଚ ପାଖରେ। ଶ୍ରୀନିବାସ ଭିଡ଼ ଭିତରେ ମହାପ୍ରଭୁଙ୍କୁ ଡାକୁଥାନ୍ତି, ଯେଉଁ ବେଶ ଦେଖିବା ପାଇଁ ଧାଇଁ ଆସିଛି ଖାଲି ଖାଲି ଫେରି ନଯାଏ। ମନେ ମନେ ପୁଣି ଭାବୁଥାନ୍ତି, ଏ ପୋଲିସ ବାବୁ ଜଣକ କିଏ? ମୁଁ ତ ତାଙ୍କୁ କେବେ ଦେଖିନି କି ବାପାଙ୍କ ସାଙ୍ଗ ବୋଲି ମୁଁ ଜାଣିନି। ଯାହା ବି ହଉ, ମୋତେ ଏତେ ସାହାଯ୍ୟ କଲେ ମୋ ପାଇଁ ବଡ଼ କଥା। ଭଗବାନ ସବୁବେଳେ ତାଙ୍କ ଭକ୍ତର ପରୀକ୍ଷା ନେଇ ଆସିଛନ୍ତି ଯୁଗ ଯୁଗରୁ। ଶ୍ରୀନିବାସ ଗରୁଡ଼ ସ୍ତମ୍ଭ ପାଖାପାଖି ହେଇଛନ୍ତି, ଦେଖିଲେ ପହଡ଼ ପଡ଼ିଯାଇଛି। ଏବେ କରିବେ କ'ଣ? ଅପେକ୍ଷା ହିଁ କରିବାକୁ ପଡ଼ିବ। ବହୁତ ସମୟ ଧରି ଛିଡ଼ା ହେଲେ। ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗି ସରିଲା। କିଛି ସମୟ ପରେ ପହଡ଼ ଖୋଲିଲା, କିନ୍ତୁ ଅଧା ଖୋଲିଲା, କାରଣ ଭୋଗ ସବୁ ବାହାରକୁ ଆସିଲା ପରେ ହିଁ ଭକ୍ତ ଦର୍ଶନ କରିପାରିବେ। ସେତେବେଳେ ଜଣେ ସେବକ ତାଙ୍କ ହାତରେ କିଛି ଶୁଖିଲା ଭୋଗ ଦେଇଦେଲେ। ଆଶ୍ଚର୍ଯ୍ୟ ହେଇଗଲେ ସେ। ଭାବିଲେ, ମୁଁ ତ ମହାପ୍ରଭୁଙ୍କର ଦର୍ଶନ କରିନି, କିନ୍ତୁ ଖାଇବି କେମିତି? ଶେଷରେ ପାଖରେ ଥିବା ଭକ୍ତଙ୍କୁ ବାଣ୍ଟିଦେଲେ। ଆଉ କିଛି ସମୟ ଯାଇଛି, ଶ୍ରୀନିବାସଙ୍କର ଜଣେ ପରିଚିତ ଲୋକ ଭେଟ ହେଇଗଲେ। ସେ ବ୍ୟକ୍ତି ଜଣଙ୍କ ସମ୍ପର୍କରେ ଦାଦା ହେବେ। ସେ ବି ମହାପ୍ରଭୁଙ୍କର ସେବକ। ହାତରେ ଦେଇଦେଲେ ମହାପ୍ରଭୁଙ୍କର ଥାଳି ଖେଚୁଡ଼ି। ବହୁତ ଗରମ ଥାଏ, ହାତରେ ସେ ଧରି ପାରୁନଥାନ୍ତି। ମନେ ମନେ ଡାକୁଥାନ୍ତି, ପ୍ରଭୁ, ଏ କି ଲୀଳା!
ରଙ୍ଗ ମାଟି ଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟି ଲୋ।
ମୁଁ ତୁମକୁ ଦର୍ଶନ କଲା ପରେ ହିଁ ମହାପ୍ରସାଦ ସେବନ କରିପାରିବି, ହେଲେ ଏମିତି ପରୀକ୍ଷା କାହିଁକି ନେଉଛ? ମୁଁ କ'ଣ ଦର୍ଶନ କରିପାରିବିନି? ମହାପ୍ରଭୁଙ୍କର ଖେଚୁଡ଼ି ମା ଲକ୍ଷ୍ମୀ ନିଜ ହାତରେ ରାନ୍ଧିଥାନ୍ତି, ତେଣୁ ଏ ଭୋଗ ଆଉ କାହାକୁ ଦେଇହେବନି। ସେତେବେଳେ ଶୁଖିଲା ଭୋଗ ସିନା ଦେଇଦେଲି, ଆଉ ଏ ଥାଳି ଭୋଗ ଖେଚୁଡ଼ି କାହାକୁ ଦେବି? ଏତେ ବାଟ ଧାଇଁ ଆସିଲି ତୁମକୁ ଦେଖିବା ପାଇଁ, ହେଲେ ମୋ ଡୋରି କ'ଣ ଏଉଠୁ ଛିଡ଼ିଯିବ? ଆଖି ଲୁହରେ ଛଳ ଛଳ। କ୍ଷମା ମାଗି ଶେଷରେ ଖେଚୁଡ଼ି ଖାଇଲେ। ଖାଇଲା ବେଳେ ତାଙ୍କୁ ଲାଗୁଥାଏ ଯେମିତି ଆହୁରି ଗରମ ଲାଗୁଛି ଭୋଗଟି। ବହୁତ ତରବର ହୋଇ ଖାଉଥାନ୍ତି, ଯେମିତି ନାଗାର୍ଜୁନ ବେଶ ଦେଖିବାର ଇଚ୍ଛା ଅଧା ରହି ନଯାଉ। ସେ ସମୟରେ ଭକ୍ତର ମନ କେତେ ବ୍ୟାକୁଳ ହେଉନଥିବ ସତରେ। ଖାଇବାର ଶେଷ ଗୁଣ୍ଡା ଅଛି, ପହଡ଼ ଖୋଲିଗଲା। ଆଖି ଆଗରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ।
ପ୍ରଥମ ଥର କରି ଦେଖୁଛନ୍ତି ଶ୍ରୀନିବାସ। କେଡ଼େ ଅପୂର୍ବ ସେ ବେଶ!
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ।
ଆଖିରେ ପଲକ ପଡ଼ୁନଥାଏ, ଓଠରୁ କିଛି ଶବ୍ଦ ବାହାରୁ ନଥାଏ। ଘଣ୍ଟ ହୁଳହୁଳି ଜୟ ଜୟ ଜଗନ୍ନାଥ ଧ୍ୱନିରେ ଚାରିଦିଗ କମ୍ପି ଉଠୁଥାଏ। ସେ ଖୁସିକୁ କ'ଣ ବଖାଣି ହେବ? ମନ ଭରି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦର୍ଶନ କଲେ ସେ। ଛାତି କୁଣ୍ଢେମୋଟ ହୋଇଯାଉଥାଏ। ମହାପ୍ରଭୁ ସତରେ କେଡ଼େ ଦୁର୍ଲଭ, ସେତିକି କୃପା କଲେ ବୋଲି ଆଜି ଏ ନେତ୍ର ପବିତ୍ର ହେଇଗଲା। ଶ୍ରୀନିବାସ ଶେଷରେ ବୁଝିପାରିଲେ, ମହାପ୍ରଭୁ କେବେ ଚାହାନ୍ତିନି ତାଙ୍କ ଭକ୍ତ କଷ୍ଟ ପାଇ ଭୋକ ଉପାସରେ ରହି ତାଙ୍କ ଦର୍ଶନ କରୁ। କେଡ଼େ ମହାନ ହୃଦୟ ତାଙ୍କର। ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ବି ଏକ ବିଜୟର ପ୍ରତୀକ। ଆପଣ ସମସ୍ତଙ୍କ ଜୀବନରେ ସେଇ ସାହସ ଓ ବୀରତ୍ୱ ଭରି ଦିଅନ୍ତୁ ମହାପ୍ରଭୁ।
କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ।
ଏଇ ତ ଥିଲା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଶ୍ରୀନିବାସ ଘଟୁଆରୀଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।